ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେଏସ୍ ସିଗ୍ନେଚରକୁ। ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ କେଉଁ ଅଭିନେତା ଏବଂ ଅଭିନେତ୍ରୀମାନେ ପରିଣତି ବୟସ ହୋଇସାରିଲେ ପରେ ମଧ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତେବେ ବନ୍ଧୁଗଣ, ପ୍ରଥମଥର ଲିଷ୍ଟରେ ନାଁ ଆସୁଛି ଅଲିଉଡ଼ କୁଇନ୍ ଅର୍ଚ୍ଚିତାଙ୍କର। ହଁ ଆଜ୍ଞା, ଅର୍ଚ୍ଚିତା ଅଲିଉଡ଼ରେ ବେଶ ନାଁ କରିସାରିଛନ୍ତି, କିନ୍ତୁ ବହୁ ବର୍ଷ ଧରି ସେ ଏବେ କୁଆଁରୀ ଅଛନ୍ତି। ହଁ ଆଜ୍ଞା, ବିବାହ ମଧ୍ୟ କରିନାହାନ୍ତି। ତାଙ୍କୁ ଏ ବିଷୟରେ ପଚରାଯିବାରୁ ସେ ମୁହଁ ଖୋଲି କହିଛନ୍ତି ଯେ ସେ ଏପର୍ଯ୍ୟନ୍ତ ଉପଯୁକ୍ତ ପାତ୍ର ପାଇନାହାନ୍ତି। କିନ୍ତୁ ଅଲିଉଡ଼ରେ ଏବେ ଏକ ଗୋସିପ୍ ଲାଗି ରହିଛି ଯେ ଅର୍ଚ୍ଚିତା ସବ୍ୟଙ୍କ ସହ ଏନଗେଜ୍ ଅଛନ୍ତି ଏବଂ ତାଙ୍କ ସହ ରହିବାକୁ ମଧ୍ୟ ଚାହୁଁଛନ୍ତି। ଦ୍ୱିତୀୟରେ ଆସୁଛି ଗୁନଗୁନ। ଗୁନଗୁନ ତ ଆପଣ ଜାଣିଥିବେ, କିଛିଟି ଚଳଚ୍ଚିତ୍ର ମଧ୍ୟ ସେ କରିଛନ୍ତି ଏବଂ ଆଙ୍କର ଦୁନିଆରେ ତାଙ୍କର ବେଶ ପରିଚିତ। ସେ ଏପର୍ଯ୍ୟନ୍ତ ବି ଅବାଡ଼ୁଆ। ହଁ ଆଜ୍ଞା, ତାଙ୍କର ପରିଣତି ବୟସ ହୋଇସାରିଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, କାହିଁକି ନା ତାଙ୍କୁ ବିବାହ କରିବାକୁ ଇଚ୍ଛା ନାହିଁ ବୋଲି ଗୁନଗୁନ କହନ୍ତି। ତେବେ ତୃତୀୟତଃ ଆପଣମାନେ ଅନୁ ଚୌଧୁରୀଙ୍କୁ ଦେଖିବେ। ହଁ ଆଜ୍ଞା, ଅନୁ ଚୌଧୁରୀ ବିବାହ କରିସାରିଛନ୍ତି, ଏହା ସେ ନିଜ ମୁହଁରେ ମାନିଛନ୍ତି। ହଁ ଆଜ୍ଞା, ଅନୁ ଚୌଧୁରୀ ବିବାହ କରିସାରିଥିଲେ ମଧ୍ୟ ସେ ବିବାହରୁ ଡିଭୋର୍ସ ନେଲା ପରେ ଆଉ ବିବାହ କରିବାକୁ ଇଚ୍ଛା କରିନାହାନ୍ତି। କୌଣସି କାରଣରୁ ତାଙ୍କ ସ୍ୱାମୀ ଏବଂ ତାଙ୍କ ମଧ୍ୟରେ ମତାନ୍ତର ହେବାରୁ ସେ ଡିଭୋର୍ସ ନେଇସାରିଛନ୍ତି। ଚତୁର୍ଥତଃ ଆପଣମାନେ ଦେଖିବାକୁ ପାଇବେ ଦେବଯାନୀକୁ। ଦେବଯାନୀ ଦୁର୍ଗୈୟା ଆପଣମାନେ ଦେଖିଥିବେ ଅନେକ ଆଲବମ୍ ଏବଂ କିଛିଟି ଫିଲ୍ମରେ ସେ ଲିଡ୍ ନାୟିକା ଭାବେ ମଧ୍ୟ ନଜର ଆସିଛନ୍ତି। ସେ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ଥିଲେ ମଧ୍ୟ ସେ ବିବାହ କରିନାହାନ୍ତି। ହଁ ଆଜ୍ଞା, ଏତେ ବୟସ ହେଲା ପରେ ମଧ୍ୟ ଦେବଯାନୀ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଦେବଯାନୀଙ୍କର ଏକ ବୟଫ୍ରେଣ୍ଡ ଅଛନ୍ତି। ହଁ ଆଜ୍ଞା, ସେ ତାଙ୍କୁ ବିବାହ କରିବେ ମଧ୍ୟ, କିନ୍ତୁ କେବେ ବିବାହ କରିବେ ଏହା ଜଣା ନାହିଁ। ପଞ୍ଚମତଃ ଆସୁଛନ୍ତି ଆପଣଙ୍କର ପ୍ରିୟ ନାୟିକା ଏବଂ ସିରିଏଲ ଦୁନିଆର ବାଦଶାରାଣୀ ଲିପ୍ସା ମିଶ୍ର। ହଁ ଆଜ୍ଞା, ସିରିଏଲ ଦୁନିଆରେ ନିଜର କବ୍ଜା କରି ରଖିଥିବା ଏହି ଲିପ୍ସା ଏପର୍ଯ୍ୟନ୍ତ ପରିଣତି ବୟସ ହୋଇସାରିଥିଲେ ମଧ୍ୟ ସେ ବିବାହ ଆଡ଼କୁ ମନ ବଳାଇ ନାହାନ୍ତି। ଖୁବ୍ ଶୀଘ୍ର 2019 ଶେଷ ଆଡ଼କୁ ବିବାହ କରିବେ ବୋଲି କିଛି ଗୁଜବରୁ ମଧ୍ୟ ଶୁଣିବାକୁ ମିଳୁଛି। ହଁ ଆଜ୍ଞା, ପଞ୍ଚମତଃ ଆପଣମାନେ ଦେଖିବାକୁ ପାଇବେ ବୁଦ୍ଧାଦିତ୍ୟ ମହାନ୍ତି। ବୁଦ୍ଧାଦିତ୍ୟ ମହାନ୍ତି ଆପଣମାନେ ଚିହ୍ନିଥିବେ, ଏକ ଦମଦାର ଆକ୍ଟର ଭାବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କର ନାଁ କାହିଁରେ କ'ଣ। କିନ୍ତୁ ସେ ଲଭ୍ରେ ଫେଲୁଅର୍ ହେବା ପରେ ସେ ଆଉ ଲଭ୍ ଆଡ଼କୁ, ମାନେ ବିବାହ ଆଡ଼କୁ ମନ ବଳାଉନାହାନ୍ତି। ହଁ ଆଜ୍ଞା, ବୁଦ୍ଧାଦିତ୍ୟ ମହାନ୍ତି ଏକ ଝିଅର ପ୍ରେମରେ ପଡ଼ିଯାଇଥିଲେ ଏବଂ ପ୍ରେମରେ ଫେଲୁଅର୍ ହେଲା ପରେ ବୁଦ୍ଧାଦିତ୍ୟ ମହାନ୍ତି ଆଉ ମୁହଁ ଆଡ଼େଇ ନେଇଛନ୍ତି ବିବାହ ଆଡ଼କୁ। ଏବଂ ଏହା ପରେ ପରେ କଥା ଆସୁଛି ଅସୀମା ପଣ୍ଡାଙ୍କର। ହଁ ଆଜ୍ଞା, ସିଙ୍ଗିଂ ଦୁନିଆରେ ବେଶ ପରିଚିତ ଏହି ସୁନ୍ଦରୀ ଜଣଙ୍କ। ଯେତିକି ଦେଖିବାକୁ ସୁନ୍ଦରୀ, କଣ୍ଠରେ ମଧ୍ୟ ସେତିକି ଯାଦୁକରୀ ରହିଅଛି। କିନ୍ତୁ ସେ ବିବାହ କରିବାକୁ ଚାହୁଁନାହାନ୍ତି। ହଁ ଆଜ୍ଞା, ଅସୀମା ପଣ୍ଡା ବିବାହ କରିସାରିଛନ୍ତି, କିନ୍ତୁ ସେ ଡିଭୋର୍ସ ନେଲା ପରେ ଦ୍ୱିତୀୟ ବିବାହ କରିବାକୁ ରାଜି ନାହାନ୍ତି ଏବଂ ଏହିଭଳି ଭାବେ ତାଙ୍କ ଜୀବନ କାଟିବାକୁ କହିଦେଇଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ କେଉଁ ଯୋଡ଼ିଟି ଭଲ ଲାଗିବ କାହା ସହିତ, ଆମକୁ ମତାମତ ଦେବାକୁ ଜମାରୁ ରହିଲୁ। ଜୟ ଜଗନ୍ନାଥ।